କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ସ୍ୱାସ୍ଥ୍ୟକେନ୍ଦ୍ରଟି ଏବେ ଅବହେଳିତ ଅବସ୍ଥାରେ। ବିଗତ ଦିନରୁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ସଠିକ୍ ଭାବେ ଚାଲି ଆସୁଥିଲା। ଏଇ କିଛି ବର୍ଷ ଧରି ଅବହେଳିତ ହୋଇପଡ଼ିଛି ବୋଲି ସ୍ଥାନୀୟ ଅଞ୍ଚଳରୁ ସୂଚନା ମିଳିଛି ଏବଂ କିଛି ଡାକ୍ତର ବାବୁମାନେ ସଠିକ୍ ଭାବେ ଆସୁନଥିବା ବେଳେ ଆଉ କିଛି ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକମାନେ ସାପ କାମୁଡ଼ା ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆମେ ପହଞ୍ଚିଥିଲୁ 11 ସମୟରେ, ହେଲେ କିଛି ଷ୍ଟାଫ୍ ଆସିନଥିଲେ। 12:30ରେ ପହଞ୍ଚିଥିଲେ ବାବୁ ହୃଷିକେଶ ମଲ୍ଲିକ।
ମୋ ନାଁ ଅର୍ଜୁନ ଚରଣ ନାୟକ, ନଗରୀପଡ଼ା। ଏ ଘର ପାଖ 2-3 କିଲୋମିଟର ବାଟ ଦୂର ଆମ ଘର।
ହଁ, ଠିକ୍ ଠାକ୍ ଡକ୍ଟର ଦେଖୁଛନ୍ତି କୋରୁଆରେ?
କୋରୁଆରେ ଡକ୍ଟର ତ କେହି ନାହାନ୍ତି, କେବଳ ମଲ୍ଲିକ ବାବୁ ଆମର ଯେଉଁ ଫାର୍ମାସିଷ୍ଟ ଅଛନ୍ତି, ସେ ଯାହା ହଉ ଏ ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ ସେ ଠିକ୍ଠାକ୍ ଟ୍ରିଟମେଣ୍ଟ କରୁଛନ୍ତି।
ମୁଁ ଫାର୍ମାସିଷ୍ଟ, କୋରୁଆ PHC।
କେତେ ଜଣ?
ମୋ ନାଁ ହୃଷିକେଶ ମଲ୍ଲିକ। ଆଉ ଆମେ ଆକ୍ଚୁଆଲ 7 ଜଣ ଷ୍ଟାଫ୍, ଇନକ୍ଲୁଡ଼ିଂ ହୋମିଓପାଥିକ୍ ଡାକ୍ତର। ହୋମିଓପାଥିକ୍ ଡାକ୍ତରଙ୍କର ଆଜି ଅଫ୍ ଅଛି।
ଉପସ୍ଥିତ ଅଛନ୍ତି 7 ଜଣ ଷ୍ଟାଫ୍?
ଆମେ 4 ଜଣ, 5 ଜଣ ଅଛୁ। 2 ଜଣଙ୍କର ଅଫ୍ ଆଜି ଅଛି।
ଆଜ୍ଞା, ଷ୍ଟାଫ୍ କଥା ଯେଉଁ ପଚାରିଲେ, ଏଠି ଜଣେ MBBS doctor ନାହାନ୍ତି। ବହୁତ ଦିନ ହେଲାଣି ଆମେ ବାଡ଼େଇ ପିଟି ହେଉଛୁ, ଡକ୍ଟର ନାହାନ୍ତି। ସାପ କାମୁଡ଼ାରେ ଏଇ ଆମରି ଅଞ୍ଚଳରୁ ଅନେକ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ଇଏ କେବଳ ସାନ ଅଡ଼ଙ୍ଗା ଗ୍ରାମ ପଞ୍ଚାୟତ ପାଇଁ ଇଏ ମେଡ଼ିକାଲ ନୁହଁ। ଇଏ ମେଡ଼ିକାଲ ଉପରେ 5 7ଟି ଗ୍ରାମ ପଞ୍ଚାୟତ ନିର୍ଭର କରେ। ବହୁତ ପୁରାତନ ସ୍ୱାସ୍ଥ୍ୟକେନ୍ଦ୍ର।
ମୁଖ୍ୟ ଦାବି କ'ଣ ରଖୁଛନ୍ତି?
ମୁଖ୍ୟ ଦାବି ଏଠି ଆମର MBBS doctor ଯେ ପୋଷ୍ଟେଡ଼ ହୁଅନ୍ତୁ, କମ୍ ସେ କମ୍ ଜଣେ ପ୍ରସୂତି ପାଇଁ ଜଣେ ଡକ୍ଟର ନିହାତି ରହିବା ଦରକାର ଏବଂ ଆଣ୍ଟି ଭେନମ୍ ଏଠି ରହିବ, ମେଡ଼ିସିନ ପାଇଁ ଡକ୍ଟର ରହିବା ଦରକାର। କାର୍ଡ଼ିଓ ପଲମୋନାରୀ ଫେଲିଓର ହେଉଛି ଏଠି, ହାର୍ଟ ଆଟାକରେ ଲୋକ ମରିଯାଉଛନ୍ତି।
ମନମୁଖୀ ଡ୍ୟୁଟି କରିବା ଏବଂ ସରକାର କାମରେ ହେଳା କରିବା କେତେ ଦୂର ଠିକ୍? ଖବର ଆମର, ବିଚାର ଆପଣଙ୍କର। ଖାଲି ଦେଖିବା ପାଇଁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ ପଦାଧିକାରୀମାନେ କ'ଣ ନେଉଛନ୍ତି ପଦକ୍ଷେପ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।